ଜଗନ୍ନାଥ, ଜୟ ମା ସନ୍ତୋଷୀ। ଆଜି ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରୁ ଜଗତ ଉଦ୍ଦେଶ୍ୟରେ ବ୍ରହ୍ମଚେତନା ପାଇଁ କିଛି କମ୍ ସମୟର ବାର୍ତ୍ତା ଦେବି। ଆପଣମାନେ ଦେଖନ୍ତୁ ମା ସନ୍ତୋଷୀ କିପରି ପୁଷ୍ପରେ ବିମଣ୍ଡିତ ହେଇଛି। ପ୍ରତ୍ୟେକ ଶୁକ୍ରବାର ମା ସମସ୍ତ ଭକ୍ତମାନଙ୍କୁ ଆମନ୍ତ୍ରଣ କରେ, ସମସ୍ତ ଭକ୍ତମାନଙ୍କୁ ସ୍ନେହ ଶ୍ରଦ୍ଧା ଦିଏ, ଆଉ ସମସ୍ତ ଭକ୍ତମାନଙ୍କୁ ମା ପୁଷ୍ପର ଆଶୀର୍ବାଦ ଦିଏ। ତା ସହିତ ଆପଣମାନେ ଦେଖନ୍ତୁ କେତେ ଘଟ ବସିଛି ଏଇଠି। ଘଟରେ ଦେଖନ୍ତୁ କିପରି କଥା ହେଉଛି, ନଡ଼ିଆ ଗଛ ହେଇଗଲାଣି। ଏପଟରେ ଦେଖନ୍ତୁ ଶହ ଶହ ଘଟ ବସିଛି, କିପରି ନଡ଼ିଆ ଗଛ ହେଇଗଲାଣି। ଆଉ ମା ସନ୍ତୋଷୀର ବାପା ଗଣେଶ କିପରି ହସ ହସ ମୁଖ, ଆଉ ତାଙ୍କର ଚଳନ୍ତି ପ୍ରତିମା କିପରି ହସ ହସ ମୁଖ, ଆଉ ସେ ଶ୍ରୀକୃଷ୍ଣ ସନ୍ତୋଷୀ। ଆଉ ଏପଟରେ ଦେଖନ୍ତୁ କେମିତି ମା ଆଦିଶକ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ କୋଳରେ ଧରିଛନ୍ତି। ତେଣୁ ସେ ଜଗତରେ ଲୀଳା କରିବା ପାଇଁ ସର୍ବ ଦେବାଦେବୀଙ୍କୁ ଡାକି ଏଠାରେ ଲୀଳା କରୁଛନ୍ତି। ଆଉ ଏଠାରେ ବର୍ଷକୁ ଥରେ ଯଜ୍ଞ କରାଯାଏ ଶ୍ରୀପଞ୍ଚମୀ ବେଳକୁ। ଆଉ ଗହ୍ମାପୁନେଇ ଦିନ ମାର ଜନ୍ମଦିନ ହୋଇଥିବାରୁ ସେଦିନ ଅଷ୍ଟମ ପ୍ରହର ନାମଯଜ୍ଞ କରାଯାଏ। ତେଣୁ ମା କରୁଣାମୟୀ, ମା ଦୟାମୟୀ। ମା କଥା ହେଉଛି ଲୋକମାନଙ୍କର ଆର୍ତ ବୁଝୁଛି, ଦୁଃଖ ବୁଝୁଛି, ରୋଗ ଦୂର କରୁଛି, ଅଶାନ୍ତି ଦୂର କରୁଛି। ମା ସ୍ନେହମୟୀ, ମା ପ୍ରେମମୟୀ, ମା ମମତାମୟୀ, ମା ଦୟାମୟୀ, ମା କ୍ଷମାମୟୀ। ମାର ଅତୁଳନୀୟ ସ୍ନେହ। ଯିଏ ମାର ମମତା ବୁଝିଛି, ମାର ସ୍ନେହ ବୁଝିଛି, ମା ପାଖରେ ଯିଏ ନିଜକୁ ସମର୍ପି ଦେଇଛି, ସେ ନିଶ୍ଚିତ କଥା ହେଉଛି କଳିଯୁଗରେ ବିହନ ହେବ। ଆଉ କଳିଯୁଗରେ ବିହନ ବାଣ୍ଟିବା ପାଇଁ, ଅଣାକ୍ଷର ତତ୍ତ୍ୱ ଦେବା ପାଇଁ ମା ଏଠି ଅଣାକ୍ଷର ମନ୍ଦିର କରିଛି ଆଉ ଅଣାକ୍ଷର ମନ୍ତ୍ର ପ୍ରଦାନ କରୁଛି। ଏଇ ଅଣାକ୍ଷର ମନ୍ତ୍ର ଯେଉଁମାନେ ପ୍ରାପ୍ତ ହେବେ, ସେମାନେ ନିଶ୍ଚିନ୍ତ କଳିକଳମସରୁ ଉଦ୍ଧାର ହେବେ, ସତ୍ୟଯୁଗକୁ ଯିବେ। ତେଣୁ ସେଇ ମା ସମସ୍ତଙ୍କ ଉପରେ ପଣତ ଘୋଡ଼େଇଥାଉ, ସେଇ ମା ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦେଉ, ଆଉ ସେଇ ଜଗନ୍ନାଥ ସମସ୍ତଙ୍କ ଉପରେ କୃପା ବର୍ଷଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ, ଜୟ ମା ସନ୍ତୋଷୀ, ଜୟ ମା ସନ୍ତୋଷୀ।